ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର ଷଷ୍ଠ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୁହାଁମୁହିଁ ହେବେ। କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଚେପକ୍ ଗ୍ରାଉଣ୍ଡରେ ହଳଦିଆ ସେନା ବିରୁଦ୍ଧରେ ଅଗ୍ନି ପରୀକ୍ଷା ହେବ। ଚେନ୍ନାଇ ସୁପର କିଙ୍ଗସ୍ ପରାଜୟ ସହିତ ଆଇପିଏଲ୍ 2023ରେ ଅଭିଯାନ ଆରମ୍ଭ କରିଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଧୋନିଙ୍କ ଦଳ ଗୁଜରାଟ ଟାଇଟନ୍ସଙ୍କ ବିରୁଦ୍ଧରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଚେନ୍ନାଇ ଏହି ସିଜନର ପ୍ରଥମ ବିଜୟକୁ ନିଜ ଘରୋଇ ପଡ଼ିଆରେ ପଞ୍ଜୀକରଣ କରିବାକୁ ଚାହିଁବ। ଅନ୍ୟପକ୍ଷରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟ ଜବରଦସ୍ତ ଆରମ୍ଭ କରିଛି ଏବଂ ସିଏସ୍କେ ବିପକ୍ଷରେ ମଧ୍ୟ ଏହି ଫର୍ମ ଜାରି ରଖିବାକୁ ଚାହିଁବ। ତ ଚାଲନ୍ତୁ ଜାଣିବା ପରାଜୟ ପରେ କ'ଣ ରହିପାରେ ଚେନ୍ନାଇ ସୁପର କିଙ୍ଗସର ସମ୍ଭାବିତ ପ୍ଲେଇଂ 11। ନମ୍ବର 1ରେ ଅଛନ୍ତି ଡେଭନ୍ କନୱେ ଏବଂ ନମ୍ବର 2ରେ ଋତୁରାଜ ଗାଇକୱାଡ଼, ନମ୍ବର 3ରେ ବେନ୍ ଷ୍ଟୋକ୍ସ, ନମ୍ବର 4ରେ ଅମ୍ବାତି ରାଇଡୁ, ନମ୍ବର 5ରେ ମଇନ ଅଲି, ନମ୍ବର 6ରେ ରବୀନ୍ଦ୍ର ଜାଡ଼େଜା, ନମ୍ବର 7ରେ ଶୁଭମ ଦୁବେ, ନମ୍ବର 8ରେ ମହେନ୍ଦ୍ର ସିଂ ଧୋନି, ଯିଏକି ଅଧିନାୟକ ଭାବରେ ଅଛନ୍ତି, ନମ୍ବର 9ରେ ମିଚେଲ ସାଣ୍ଟନର, ନମ୍ବର 10ରେ ଦୀପକ ଚହର ଏବଂ ନମ୍ବର 11ରେ ରାଜବର୍ଦ୍ଧନ ହଙ୍ଗରେକର।